ପର୍ଯ୍ୟାୟକ୍ରମେ ହେବ ରତ୍ନଭଣ୍ଡାର ଗଣତି ମଣତି, ଶୃଙ୍ଖଳିତ ଧାଡ଼ି ଦର୍ଶନ ବ୍ୟବସ୍ଥା ଉପରେ ଜୋର, ବଦଳିବ କାଠ ର୍ୟାମ୍ପ ଡିଜାଇନ୍, ଶ୍ରୀଜୀଉଙ୍କ ସ୍ୱର୍ଣ୍ଣ ଅଳଙ୍କାରର ହେବ ନୂଆ ଏକ ସେଟ୍, ବଢ଼ିଲା ସେବାୟତଙ୍କ ପେନ୍ସନ୍ ରାଶି। ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଆଜି ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ଏଜେଣ୍ଡାର ସର୍ବାଗ୍ରେ ଥିଲା ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା। ବୈଠକ ଶେଷରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ନାଟ ମଣ୍ଡପରେ ଶୃଙ୍ଖଳିତ ଧାଡ଼ି ଦର୍ଶନ ବ୍ୟବସ୍ଥା ଉପରେ ଆଲୋଚନା ହୋଇଛି। କାଠ ରାମ୍ପ ଡିଜାଇନରେ ପରିବର୍ତ୍ତନ, ତ୍ରୁଟିଶୂନ୍ୟ ଦର୍ଶନ ପାଇଁ ବ୍ୟବସ୍ଥା ସହ ପ୍ରୋଟୋକଲ ଦର୍ଶନ ପାଇଁ ଏକ ଏସ୍ଓପି ଅଣାଯିବ। ସେହିପରି ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ହେବ। ରତ୍ନ ଅଳଙ୍କାରଗୁଡ଼ିକର ଡିଜିଟାଇଜେସନ ବି କରାଯିବ। ବିଭିନ୍ନ ପର୍ଯ୍ୟାୟରେ ଗଣତି ମଣତି କରାଯାଇ ଅକ୍ଷୟ ତୃତୀୟା ପୂର୍ବରୁ ଏହା ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମୁତାବକ ସ୍ୱର୍ଣ୍ଣ ଅଳଙ୍କାର ଦାନ ଯୋଜନାରେ ଶ୍ରୀଜୀଉଙ୍କ ଏକ ନୂଆ ସ୍ୱର୍ଣ୍ଣ ଅଳଙ୍କାର ସେଟ୍ କରାଯିବା ପ୍ରସ୍ତାବ ଉପରେ ମୋହର ବାଜିଛି।
ଯାହା ବି ଆଇଟମ୍ସ ଅଛି ତାର ଡିଜିଟାଲ ଇନଭେଣ୍ଟ୍ରି କରାଯିବ, ଆରବିଆଇ ଅଧିକାରୀମାନେ ରହିବେ, ବିଭିନ୍ନ ପର୍ଯ୍ୟାୟରେ କରାଯିବ। ଏକା ସାଙ୍ଗରେ ଆଜି ଆରମ୍ଭ ହେଲା କଣ୍ଟିନ୍ୟୁଅସ୍ ଚାଲିବ ସେଇଆ ନୁହଁ, କାରଣ ଯେଉଁ ସମୟରେ ନୀତି ବହୁଳତା ନଥିବ ଯେ ମହାପ୍ରଭୁଙ୍କର ଏବଂ ଶ୍ରୀଜୀଉମାନଙ୍କର ସ୍ୱର୍ଣ୍ଣ ଅଳଙ୍କାର ଆଉ ଗୋଟିଏ ସେଟ୍ କରିବା ପାଇଁ ଗୋଟେ ପ୍ରସ୍ତାବ ଆଜି ଗ୍ରହଣ କରାଗଲା।
ଶୃଙ୍ଖଳିତ ଦର୍ଶନ ଠାରୁ ଆରମ୍ଭ କରିକିରି ଆପଣଙ୍କର ବହୁତ ପ୍ରକାର ଇଏରେ ଉନ୍ନତିମାନର ସବୁ ଆଜି ଆଲୋଚନା କରାଗଲା। ଆଉ ଗୁରୁକୁଳ ବାବଦରେ ମଧ୍ୟ ଆଲୋଚନା କରାଗଲା ଏବଂ ବହୁତ ପ୍ରକାର ଆଲୋଚନା ହେଇଛି। ଆଜି ଭଳିଆ ଇଏରେ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛି, ସେଇଥିପାଇଁ ଆମେମାନେ ମଧ୍ୟ ସମସ୍ତେ ଖୁସି।
ପ୍ରାୟ 4 ଘଣ୍ଟା ଧରି ଚାଲିଥିବା ଏହି ବୈଠକରେ ଶ୍ରୀମନ୍ଦିର ସେବାୟତଙ୍କ ପେନ୍ସନ୍ ବୃଦ୍ଧି ପ୍ରସ୍ତାବକୁ ବି ଅନୁମୋଦନ ମିଳିଛି। ବରିଷ୍ଠ ସେବାୟତଙ୍କ ମାସିକ ଭତ୍ତାକୁ 4000ରୁ 5000 ଟଙ୍କାକୁ ବଢ଼ାଯାଇଛି। ଆସନ୍ତା ଜାନୁଆରୀରୁ ଏହା ଲାଗୁ ହେବ। ସେହିପରି ସେବାୟତ କନ୍ୟାମାନଙ୍କ ବିବାହ ସହାୟତା ରାଶିକୁ 50,000 ଟଙ୍କାରୁ 1 ଲକ୍ଷ ଏବଂ ପୁଅ ବ୍ରତଘର ସହାୟତା ରାଶିକୁ 20,000ରୁ ବଢ଼ାଇ 50,000 ଟଙ୍କା କରାଯାଇଛି। ସେହିପରି ଶ୍ରୀମନ୍ଦିରକୁ ଦାନ ପାଇଁ ପ୍ରୋତ୍ସାହିତ କରିବାକୁ ପୁରୀ ସହରରେ ଥିବା ଏଟିଏମ୍ରେ ଟଙ୍କା ଉଠାଣ ବେଳେ କିଭଳି ମେସେଜ ଆସିବ ସେ ଦିଗରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହେଉଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି।
ଆମର ମାସିକ ବରିଷ୍ଠ ସେବକ ଭତ୍ତା ଆଗରୁ 4000 ଟଙ୍କା ଥିଲା, ତାକୁ ଏବେ 5000କୁ ବୃଦ୍ଧି କରାଗଲା ମାସ ମାସକୁ। ଯେଉଁ କନ୍ୟାମାନଙ୍କ ବିବାହ ପାଇଁ ଆଗରୁ ଆମେ 50,000 ଟଙ୍କା ଦେଉଥିଲେ, ଏବେ ତାକୁ 1 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସୁରକ୍ଷା ଉପରେ ମଧ୍ୟ ଡକ୍ଟର ଗିରୀଶ ମୁର୍ମୁ କମିଟି ଯେଉଁ ପ୍ରସ୍ତାବ ରଖିଛନ୍ତି ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାହେଇକି ନିଷ୍ପତ୍ତି ଗ୍ରହଣ କରାଯାଇଛି।
ତେବେ ଗୋଟେ ଦୃଷ୍ଟିରୁ ଆମେ ସ୍ୱାଗତ ଯୋଗ୍ୟ 50,000 ଲକ୍ଷେ ଟଙ୍କା କରିଦିଆଯାଇଛି। ଯେଉଁଠି 10 ଲକ୍ଷ 20 ଲକ୍ଷ ଖର୍ଚ୍ଚ ହେଉଛି, ଯେଉଁଠି ଲକ୍ଷେ ଟଙ୍କା ଗୋଟେ ଇଏ ହିସାବରେ ଦିଆହେଉଛି। ଆଉ କ'ଣ, ଆଉ ଟିକେ ଅଧିକା ହେଲେ କିନ୍ତୁ ଭଲ ହୁଅନ୍ତା, ସ୍ୱାଗତ ଯୋଗ୍ୟ ହୁଅନ୍ତା ବୋଲି ମୁଁ ଆଶା କରୁଛି।
ପରିଚାଳନା କମିଟି ବୈଠକରେ ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ସହ ଭକ୍ତଙ୍କ ପାଇଁ ଖୁବ୍ ଶୀଘ୍ର ଗୁଣ୍ଡିଚା ମନ୍ଦିରକୁ ଖୋଲାଯିବା, ଶ୍ରୀଜଗନ୍ନାଥଙ୍କ ଜମିଜମାର ସୁରକ୍ଷା ଏବଂ ଶ୍ରୀମନ୍ଦିର ସୁରକ୍ଷା, ଇସ୍କନର ବେଆଇନ ରଥଯାତ୍ରା, ଆଦର୍ଶ ଗୁରୁକୁଳ ନିୟମାନୁସାରେ ଶ୍ରୀମନ୍ଦିର ପ୍ରଶାସନ ପାଖକୁ ଏମ୍ଆର୍ ମଠ ରୂପାଇଟା ଅଣାଯିବା ଆଦି ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥ ଓ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।